ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 12 ଅକ୍ଟୋବର ଶନିବାର। ତ ଚାଲନ୍ତୁ ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଇଥିଓପିଆର ନେଲସନ୍ ମଣ୍ଡେଲା ଅବି ଅହମ୍ମଦ ଅଲିଙ୍କୁ ନୋବେଲ ଶାନ୍ତି ପୁରସ୍କାର। ନରୱେ ନୋବେଲ କମିଟି 2019 ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରିଛି। ଚଳିତ ବର୍ଷ ଇଥିଓପିଆର ନେଲସନ୍ ମଣ୍ଡେଲା ଭାବେ ପରିଚିତ ତଥା ସେଠାକାର ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲି ଏହି ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ବିଶ୍ୱ ଶାନ୍ତି ଓ ସହଯୋଗ କ୍ଷେତ୍ରରେ ଅବିଙ୍କ ଅବଦାନ ଓ ବିଶେଷ କରି ପଡ଼ୋଶୀ ଏରିଟ୍ରିଆ ସହ ସୀମା ବିବାଦ ସମାଧାନ ଦିଗରେ ତାଙ୍କ ଭୂମିକାକୁ ସମ୍ମାନ ଜଣାଇ ନରୱେ ନୋବେଲ କମିଟି ଏହି ନିଷ୍ପତ୍ତି ଗ୍ରହଣ କରିଥିବା ଜଣାପଡ଼ିଛି। ତ ସେହିପରି ମହାତ୍ମା ଗାନ୍ଧୀଙ୍କ ସମ୍ମାନରେ ମୁଦ୍ରା ଜାରି କରିବ ବ୍ରିଟେନ, ଜାଣନ୍ତୁ କ'ଣ କହିଲେ ଅର୍ଥମନ୍ତ୍ରୀ। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ବାର୍ଷିକ ଉପଲକ୍ଷେ ବ୍ରିଟିଶ ସରକାର ମୁଦ୍ରା ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସୂଚନା ଦେଇଛନ୍ତି ବ୍ରିଟିଶ ଅର୍ଥମନ୍ତ୍ରୀ ସାହିଦ ଜାଭିଦ। ବ୍ରିଟେନ 1931 ଗୋଲ ଟେବୁଲ ସମ୍ମିଳନୀ ଲାଗି ମହାତ୍ମା ଗାନ୍ଧୀଙ୍କ ଯାତ୍ରାର ସ୍ମାରକରେ ଏହି ମୁଦ୍ରା ଜାରି କରିବ। ଏଥିଲାଗି ରୟାଲ ମିଣ୍ଟକୁ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ମୁଦ୍ରା ଜାରି କରିବା ନିମନ୍ତେ କୁହାଯାଇଛି, ଯେଉଁଥିରେ ସେ ଦୁନିଆକୁ ଦେଉଥିବା ଶିକ୍ଷାକୁ ଲୋକେ ମନେ ପକାଇ ପାରିବେ ବୋଲି ଜାଭିଦ କହିଛନ୍ତି। ତ ସେହିପରି ଚିଠି ଲେଖିଲେ ପରିବହନ କମିଶନର। ସ୍କୁଲ, କଲେଜ, ବ୍ଲକ ଅଫିସରେ ଖୋଲିବ ଲର୍ଣ୍ଣିଂ ଲାଇସେନ୍ସ କ୍ୟାମ୍ପ। ସରକାରୀ ଛୁଟି ଦିନରେ ଜନସାଧାରଣଙ୍କୁ ମିଳିପାରିବ ଲର୍ଣ୍ଣିଂ ଲାଇସେନ୍ସ। ଏଥିସହ ଡ୍ରାଇଭିଂ ଲାଇସେନ୍ସ ତୁରନ୍ତ ମିଳିବା ନେଇ ଅଧିକ ସ୍ଥାନରେ ସ୍ଲଟ୍ ଖୋଲିବା ଲାଗି ସମସ୍ତ ଜିଲ୍ଲା ପରିବହନ ଅଧିକାରୀଙ୍କୁ ପରିବହନ କମିଶନର ଚିଠି ଲେଖିଛନ୍ତି। ସ୍କୁଲ, କଲେଜ ଏବଂ ବ୍ଲକ ଅଫିସରେ କମ୍ପ୍ୟୁଟର ଲ୍ୟାବରେ ଏଲ୍ଏଲ୍ କ୍ୟାମ୍ପ କରାଯିବାର ବ୍ୟବସ୍ଥା କରାଯିବ। ଏଥିସହ ଏଠାରେ ଲାଇସେନ୍ସ କରୁଥିବା ବ୍ୟକ୍ତିଙ୍କଠାରୁ ଫି ନେବା ସହ ବାୟୋମେଟ୍ରିକ୍ ଯାଞ୍ଚ ବ୍ୟବସ୍ଥା କରାଯିବ ବୋଲି ଉଲ୍ଲେଖ ରହିଛି। ତ ସେହିପରି ଶନିବାରଠାରୁ କାଶ୍ମୀରରେ ପୋଷ୍ଟପେଡ୍ ମୋବାଇଲ ସେବା ଆରମ୍ଭ ହେବ। 68 ଦିନ ଧରି ବନ୍ଦ ରହିଥିବା ପରେ ଆସନ୍ତା ଶନିବାରଠାରୁ କାଶ୍ମୀରରେ ପୋଷ୍ଟପେଡ୍ ମୋବାଇଲ ସେବା କାର୍ଯ୍ୟକ୍ରମ ହେବ। ଆଗାମୀ କିଛିଦିନ ମଧ୍ୟରେ ପ୍ରିପେଡ୍ ସେବା ମଧ୍ୟ ଆରମ୍ଭ ହେବ ବୋଲି ଜାମ୍ମୁ ଓ କାଶ୍ମୀର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଇଣ୍ଟରନେଟ୍ ସେବା ଆରମ୍ଭ ହେବାକୁ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ସେହିପରି 5 ଟଙ୍କିଆ ଭାତ ଡାଲମା ଖାଇଲେ ପାଣ୍ଡିଆନ। ଆପଣ ଠିକ୍ ଶୁଣିଛନ୍ତି, 5 ଟଙ୍କାରେ ଭାତ ଡାଲମା ଖାଇଛନ୍ତି ତୃତୀୟ ମହଲାର ସବୁଠାରୁ ପାୱାରଫୁଲ୍ ସଚିବ କୁହାଯାଉଥିବା ଭିକେ କାର୍ତ୍ତିକେୟନ ପାଣ୍ଡିଆନ। ଏମିତି ଏକ ଦୃଶ୍ୟ ଆଜି ବୌଦ୍ଧ ମେଡିକାଲ ପରିସରରେ ଦେଖିବାକୁ ମିଳିଥିଲା। କେବଳ ସେ ଏକା ନୁହନ୍ତି, ତାଙ୍କ ସହ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ପ୍ରକଳ୍ପ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ମଧ୍ୟ 5 ଟଙ୍କା ଦେଇ ସେ ଆହାର ଖାଇଛନ୍ତି। ତ ସେହିପରି ସ୍ମାର୍ଟଫୋନ୍ କମ୍ପାନୀମାନଙ୍କୁ ଗୁଗୁଲର ନିର୍ଦ୍ଦେଶ। ଫେବୃଆରୀରୁ ସମସ୍ତ ସ୍ମାର୍ଟଫୋନ୍ ହେବ ଆଣ୍ଡ୍ରଏଡ୍ 10। ଟେକ୍ନୋଲୋଜି କମ୍ପାନୀ ଗୁଗଲ ସମସ୍ତ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କୁ ଦୃଷ୍ଟିରେ ରଖି ଏକ ବଡ଼ ନିଷ୍ପତ୍ତି ନେଇଛି। ସୂଚନା ଅନୁସାରେ ଆସନ୍ତା ବର୍ଷ ଅର୍ଥାତ୍ 2020 ମସିହା ଫେବୃଆରୀଠାରୁ ବଜାରରେ ଲଞ୍ଚ ହେବାକୁ ଥିବା ସମସ୍ତ ସ୍ମାର୍ଟଫୋନ୍ ଗୁଡ଼ିକରେ ଆଣ୍ଡ୍ରଏଡ୍ 10 ଅପରେଟିଂ ସିଷ୍ଟମ ଦିଆଯିବ। 2020 ଜାନୁଆରୀ 31 ପରଠାରୁ ପ୍ରତ୍ୟେକ ଡିଭାଇସ୍ରେ ଦିଆଯାଉଥିବା ଆଣ୍ଡ୍ରଏଡ୍ ପାଇଁ 9.0 ଅପରେଟିଂ ସିଷ୍ଟମ ବନ୍ଦ ହୋଇଯିବ। ଏହା ପରଠାରୁ ସମସ୍ତ ସ୍ମାର୍ଟଫୋନ୍ କମ୍ପାନୀମାନଙ୍କୁ ନିଜ ଫୋନ୍ରେ ସେବାଗୁଡ଼ିକୁ ଯୋଡ଼ି ରଖିବା ପାଇଁ ଗୁଗଲର ଅନୁମତି ନେବାକୁ ପଡ଼ିବ। ତ ସେହିପରି ସମୁଦ୍ର ଭିତରେ ଇରାନ ତୈଳ ଜାହାଜକୁ ରକେଟ୍ ମାଡ଼ କଲା ସାଉଦି। ସାଉଦି ଆରବ ଉପକୂଳ ଦେଇ ରେଡ୍ ସିଜ୍ରେ ଯାଉଥିବା ଇରାନର ନିନୋଭା ନାମକ ତେଲ ଜାହାଜ ଉପରେ ଦୁଇଟି ରକେଟ୍ ମାଡ଼ କରାଯାଇଛି। ରକେଟ୍ ମାଡ଼ ଯୋଗୁଁ ଜାହାଜଟିରେ ନିଆଁ ଲାଗିଯାଇଛି। ସେହିପରି ଏହା ମଧ୍ୟରେ ଥିବା ତେଲଗୁଡ଼ିକ ଏବେ ସମୁଦ୍ରରେ ମିଶିବା ଆରମ୍ଭ କରିଛନ୍ତି, ଯାହା ଏକ ଭୟଙ୍କର ସ୍ଥିତି ସୃଷ୍ଟି ହେବାର ସଂକେତ ଦେଇଛି। ତ ସେହିପରି ଗତକାଲି ବିଗ୍ ବିଙ୍କ ଜନ୍ମଦିନ ଥିଲା। ବାଲୁକା କଳାରେ ସୁଦର୍ଶନ ଜଣାଇଲେ ଶୁଭେଚ୍ଛା। ଶୁକ୍ରବାର ମହାନାୟକ ତଥା ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ 77ତମ ଜନ୍ମଦିନ ଥିଲା। ଏହି ଅବସରରେ ବାଲୁକା କଳାରେ ବିଗ୍ ବିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଭଗବାନ ଜଗନ୍ନାଥ ଆପଣଙ୍କ ସୁସ୍ଥ ଜୀବନ ସହ ଦୀର୍ଘାୟୁ କରନ୍ତୁ, ଆପଣ ସମସ୍ତଙ୍କ ପାଇଁ ପ୍ରେରଣା ବୋଲି ସୁଦର୍ଶନ ନିଜ ବାଲୁକା କଳା ସହ ବାର୍ତ୍ତା ଦେଇଛନ୍ତି। ତ ସେହିପରି କୁମ୍ବଲେ କିଙ୍ଗସ୍ ଇଲେଭେନ୍ସର ପଞ୍ଜାବ ମୁଖ୍ୟ କୋଚ୍। ଭାରତର କିମ୍ବଦନ୍ତୀ leg spinner Anil Kumble IPL franchise Kings ଇଲେଭେନ୍ସର ପଞ୍ଜାବ ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ହୋଇଛନ୍ତି। ଟେଷ୍ଟରେ ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ନେଇଥିବା କୁମ୍ବଲେଙ୍କୁ ଗୁରୁବାର ଫ୍ରାଞ୍ଚାଇଜ୍ ବୈଠକ ପରେ ଏହି ନିଯୁକ୍ତି ଦିଆଯାଇଛି। ଏଥିସହ 2020 ଆଇପିଏଲ୍ରେ କୁମ୍ବଲେ ଏକମାତ୍ର ଭାରତୀୟ ଭାବେ କୋଚ୍ ହେବେ। ଚଳିତ ବର୍ଷ ଡିସେମ୍ବର 19 ତାରିଖରେ କୋଲକାତାରେ ହେବାକୁ ଥିବା ଆଇପିଏଲ୍ ଆକ୍ସନରେ କୁମ୍ବଲେ ପଞ୍ଜାବର ମୁଖ୍ୟ କୋଚ୍ ଭାର ସମ୍ଭାଳିବେ। ତ ସେହିପରି ସୁଧୁରିଛି ବଳିଆ ଅବସ୍ଥା। ବଳିଆ ସ୍ୱାସ୍ଥ୍ୟାବସ୍ଥା ନେଇ ଏସ୍ବିଏସ୍ ପ୍ରଫେସରଙ୍କ ପ୍ରତିକ୍ରିୟା ରଖିଛନ୍ତି। ନ୍ୟୁରୋଲୋଜି ପ୍ରଫେସର ସୁଧାଂଶୁ ଶେଖର ମିଶ୍ର କହିଛନ୍ତି, ବଳିଆ ସ୍ୱାସ୍ଥ୍ୟାବସ୍ଥା ନେଇ ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ସହ ଆଲୋଚନା କରାଯିବ। ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ସହ ଆମେ ଯୋଗାଯୋଗରେ ଅଛୁ ବୋଲି ସେ ମଧ୍ୟ କହିଛନ୍ତି। ଜଗା ସୁସ୍ଥ ରହିବା, ତେଣୁ ତାଙ୍କୁ ଘରକୁ ନେବାକୁ ତାଙ୍କ ମା ଚାହୁଁଛନ୍ତି। ସେହିପରି ମହଙ୍ଗା ହୋଇପାରେ ପେଟ୍ରୋଲ, ଜାଣନ୍ତୁ ଏହାର କାରଣ। ଖୁବ୍ ଶୀଘ୍ର ମହଙ୍ଗା ହୋଇପାରେ ପେଟ୍ରୋଲ ଦର। ଇରାନରେ ହୋଇଥିବା ତେଲ ଟ୍ୟାଙ୍କର ବିସ୍ଫୋରଣ ସହ ଏହା ସମ୍ବନ୍ଧ ରହିଛି। ତେବେ ଆଜି ସକାଳେ ସାଉଦି ଆରବ ଉପକୂଳ ଦେଇ ଇରାନର ସିନୋପା ନାମକ ତେଲ ଟ୍ୟାଙ୍କର ନିଆଁ ଲାଗିଯିବା ତାହା କ୍ଷତିଗ୍ରସ୍ତ ହୋଇଥିଲା। ଦୁଇଟି କ୍ଷେପଣାସ୍ତ୍ର ଆସି ଟ୍ୟାଙ୍କରରେ ମାଡ଼ ହେବା ପରୁ ଏପରି ବିସ୍ଫୋରଣ ଘଟିଛି। ସେହି ତେଲ ଜାହାଜଟି ଇରାନର ତେଲ କମ୍ପାନୀ ଏନ୍ଓଆର୍ସିର ବୋଲି ଜଣାପଡ଼ିଛି। ତ ସେହିପରି ଏଫ୍ଏଟିଏଫ୍ ଛାଟ ପୂର୍ବରୁ ଚାରି ଆତଙ୍କବାଦୀ ଗିରଫ କଲା ପାକିସ୍ତାନ। ଟେରର ଫଣ୍ଡିଂ ମାମଲାରେ Financial Action Task Force FATF ଛାଟରୁ ବର୍ତ୍ତିବା ପାଇଁ ପାକିସ୍ତାନ ପୁଣି ନୂଆ ଚାଲ ଖେଳିଛି। ଆଜି ଆତଙ୍କବାଦୀ ହାଫିଜ ସଇଦର ଚାରି ସହଯୋଗୀକୁ ପାକିସ୍ତାନ ଗିରଫ କରିଛି। ଟେରର ଫଣ୍ଡିଂ ମାମଲାରେ ପାକିସ୍ତାନ ଏହି ଗିରଫ କରିଥିବା ଜଣାପଡ଼ିଛି। ଏହି ଚାରି ଆତଙ୍କବାଦୀ ଜାମାତ ଉଦ୍ ଦାୱା ଏବଂ ଲସ୍କର ଇ ତୋଇବା ସହିତ ଜଡ଼ିତ ଥିଲେ। ତ ସେହିପରି ଦୁଇ ଶତକ କରି ରେକର୍ଡ କଲେ କୋହଲି। ପୁନେରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଚାଲିଛି। ଅଧିନାୟକ ବିରାଟ କୋହଲି ଏହି ମ୍ୟାଚ୍ରେ ଦୁଇ ଶତକ କରିଛନ୍ତି ଏବଂ ଏହା ତାଙ୍କର ସପ୍ତମ ଦୁଇ ଶତକ। ପ୍ରଥମ ଭାରତୀୟ ଭାବେ ଟେଷ୍ଟ କ୍ରିକେଟରେ ସର୍ବାଧିକ ଦୁଇ ଶତକ କରିଛନ୍ତି କୋହଲି। ଏହି ମ୍ୟାଚ୍ରେ ଦୁଇ ଶତକ କରି ସର୍ବାଧିକ ଟେଷ୍ଟ ଦୁଇ ଶତକ ତାଲିକାରେ କୋହଲି ଚତୁର୍ଥ ସ୍ଥାନକୁ ଉନ୍ନତି କରିଛନ୍ତି।
ତ ସେହିପରି ସୁନା ବିସ୍କୁଟରେ ରହିଛି ବିଦେଶ ଲିଙ୍କ। ସୁନା ସ୍ମଗଲିଂରେ ବିଦେଶ ଲିଙ୍କ ରହିଛି। ୟୁଏଇ, ଦୁବାଇ, ଚୀନ, ବାଂଲାଦେଶ ଓ ମ୍ୟାଁମାରକୁ ଲମ୍ବିଛି ସୁନା ସ୍ମଗଲିଂର ଚେର। ଗତକାଲି ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ 13 କେଜି ଓଜନର ସୁନା ବିସ୍କୁଟ ଜବତ ଘଟଣାର ଖୋଳତାଡ଼ ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହି ଘଟଣାରେ ଅଟକ ଥିବା ଦୁଇ ଜଣଙ୍କୁ ଜେରା କରିବା ପରେ ବିଦେଶରୁ ମୁମ୍ବାଇରୁ କିଭଳି ସୁନା ସ୍ମଗଲିଂ ହେଉଛି, ତାହାର ଖୁଲାସା କରିଛି ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ। ତ ସେହିପରି ସାତ ଜଣଙ୍କ ଉପରେ ମାଡ଼ିଗଲା ବସ୍। ରାସ୍ତା କଡ଼ରେ ଶୋଇଥିବା ବେଳେ ସାତ ଜଣଙ୍କ ଉପରେ ବସ୍ ମାଡ଼ିଯିବାରୁ ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶର ବୁଲନ୍ଦ ସହର ଜିଲ୍ଲା ଗଙ୍ଗାଘାଟରେ ଆଜି ସକାଳେ ଏହି ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ ଚାରି ଜଣ ମହିଳା ଥିବାବେଳେ ତିନି ଜଣ ଛୋଟ ଛୁଆ ଅଛନ୍ତି। ଏମାନେ ସମସ୍ତେ ଉତ୍ତରପ୍ରଦେଶର ହତଥାରାରେ ବାସିନ୍ଦା। ଗଙ୍ଗା ନଦୀରେ ବୁଡ଼ ପକାଇବା ପାଇଁ ନୌରର ଘାଟକୁ ଆସିଥିଲେ। ଘରକୁ ଫେରିବା ପୂର୍ବରୁ ଗଙ୍ଗାଘାଟରେ ରାସ୍ତା କଡ଼ରେ ଏମାନେ ବିଶ୍ରାମ ନେବାକୁ ଯାଇ ଶୋଇପଡ଼ିଥିଲେ। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଫେରାର ହୋଇଯାଇଥିଲା ବେଳେ ମୃତକମାନଙ୍କ ଶବକୁ ପୁଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତ ସେହିପରି ଲାହୋର କୋର୍ଟରେ ହାଜର ହେଲେ ସରିଫ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଶୁକ୍ରବାର national accountability bureau NAB Chaudhary sugar mill ମାମଲାରେ ଗିରଫ କରିଥିବା ଜଣାପଡ଼ିଛି। ଏହାପରେ ତାଙ୍କୁ ଲାହୋରର ଏନ୍ଏବି କୋର୍ଟରେ ହାଜର କରାଯାଇଛି। ତ ସେହିପରି ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସୁରକ୍ଷା ଦାୟିତ୍ୱରେ ଓଡ଼ିଆ ପୁଅ। ଭାରତ ଗସ୍ତରେ ଚୀନ ଜିନପିଙ୍ଗ ରାଷ୍ଟ୍ରପତି ଜିନପିଙ୍ଗ। ବିଶ୍ୱର ଦୁଇ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ ଆଉ ଚୀନ ଦ୍ୱିପାକ୍ଷିକ ଆଲୋଚନା ନେଇ ସହର ପାଖ ଐତିହାସିକ ପର୍ଯ୍ୟଟନସ୍ଥଳୀ ମାମଲ୍ଲାପୁରମର ସମୁଦ୍ର କୂଳରେ ବିଚ୍ ରିସର୍ଟରେ ଅନୁଷ୍ଠିତ ହେବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କ ଏହି ଅନୌପଚାରିକ ସାକ୍ଷାତକାର ପାଇଁ ଚେନ୍ନାଇର ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି। ତ ସେହିପରି କମିଲା ପେଟ୍ରୋଲ ଓ ଡିଜେଲ ଦର। କମିଲା ପେଟ୍ରୋଲ ଓ ଡିଜେଲ ଦର। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲର ଦର କମିଛି, ଯାହା ପ୍ରଭାବରେ ଦେଶର ତେଲ ଦର କମିଛି। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ 10 ପଇସା କମିଥିବା ବେଳେ ଦିଲ୍ଲୀରେ 12 ପଇସା କମିଛି। ସେହିପରି ଡିଜେଲ ଦର ଭୁବନେଶ୍ୱରରେ 14 ପଇସା, ଦିଲ୍ଲୀ ଏବଂ କୋଲକାତାରେ 15 ପଇସା, ମୁମ୍ବାଇ ଓ ଚେନ୍ନାଇରେ 16 ପଇସା କମିଛି। ତ ସେହିପରି ଓଡ଼ିଶା କରାଇଛି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ ଗାଇସିଲରେ ଆଜି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି ଯେ ଆପଣ ହିଞ୍ଜିଳିକୁ ନ ଛାଡ଼ି ବିଜେପୁରକୁ କାହିଁ ଛାଡ଼ିଲେ? ହିଞ୍ଜିଳିରେ ଉପନିର୍ବାଚନ ନ ହୋଇ କାହିଁକି ବିଜେପୁରରେ ଉପନିର୍ବାଚନ ହେଲା ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ବିଜେପୁର କ'ଣ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଲେ ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ଏ ଅବସରରେ ଧର୍ମେନ୍ଦ୍ର କହିଛନ୍ତି ଯେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାଇବାରେ ଓଡ଼ିଶାବାସୀଙ୍କ ଭୂମିକା ରହିଛି। ତ ସେହିପରି ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରେ ଅବକାରୀ ବିଭାଗର ଚଢ଼ାଉ, ଲକ୍ଷାଧିକ ମୂଲ୍ୟର ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ଶୁକ୍ରବାର ପୂର୍ବାହ୍ନରେ ଅବକାରୀ ବିଭାଗ କର୍ମଚାରୀମାନେ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ଉପରେ ଚଢ଼ାଉ କରି 16 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛନ୍ତି। ଏହାର ମୂଲ୍ୟ 1 ଲକ୍ଷ ଟଙ୍କା 60,000 ହେବ ବୋଲି ଜଣାପଡ଼ିଛି। ତେବେ ବ୍ରାଉନ୍ ତ ସେହିପରି ଇରାନ ତେଲ ଟ୍ୟାଙ୍କର ବିସ୍ଫୋରଣରେ ଉଡ଼ାଇଲେ ଆତଙ୍କବାଦୀ, ବହୁ ପରିମାଣର କ୍ଷତି ଆଶଙ୍କା। ସାଉଦି ଆରବ ଉପକୂଳରେ ଇରାନ ତେଲ ଟ୍ୟାଙ୍କର ଉପରେ ଦୁଇଟି କ୍ଷେପଣାସ୍ତ୍ର ନିକ୍ଷେପ କରିବା ଫଳରେ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଇରାନ ତୈଳ କମ୍ପାନୀ କହିଛି, ସବିତି ନାମକ ସୁପର ଟ୍ୟାଙ୍କରକୁ ଶୁକ୍ରବାର ସକାଳେ ଜେଦ୍ଦା ବନ୍ଦରଠାରୁ ପ୍ରାୟ 60 କିଲୋମିଟର ଦୂରରେ ଆକ୍ରମଣ କରାଯାଇଛି। ସେହିପରି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ଆୟକର ଚଢ଼ାଉ ଜାରି, 5 କୋଟି ଟଙ୍କା ନଗଦ ଟଙ୍କା ଜବତ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱରଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଶୁକ୍ରବାର 2 ଦିନ ପାଇଁ ଚଢ଼ାଉ ଜାରି ରହିଛି। ଚଢ଼ାଉ ସମୟରେ ଆୟକର ବିଭାଗ ନଗଦ 5 କୋଟି ଟଙ୍କା ଜବତ କରିଛି। ବର୍ତ୍ତମାନ ସୁଦ୍ଧା ପରମେଶ୍ୱର ଏବଂ କଂଗ୍ରେସର ବରିଷ୍ଠ ନେତା ଏଲ୍ ଜଲପାଙ୍କ ପୁଅ ରାଜେନ୍ଦ୍ରଙ୍କ 25ଟି ସ୍ଥାନରେ ଚଢ଼ାଉ ଜାରି ରହିଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ତ ସେହିପରି ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସୁନା ଜବତ ଘଟଣା, ଦୁଇ ଗିରଫ। ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ 13 କେଜି ସୁନା ଜବତ ଘଟଣାରେ ଅଟକ ଥିବା ଦୁଇ ଜଣ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଦୁଇ ଜଣଙ୍କୁ ଜେରା ପରେ ଅନ୍ତର୍ଜାତୀୟ ଲିଙ୍କ ଥିବା ନେଇ ପୁଲିସ ସନ୍ଦେହ କରୁଛି। ତ ସେହିପରି ସ୍କୁଲରେ ପତ୍ରଭେଦ, ପିଲାଙ୍କ ପାଇଁ ଭାତ ଡାଲି, ସାରଙ୍କ ପାଇଁ ଚିକେନ୍। ପିଲାଙ୍କ ପାଇଁ କେବଳ ଭାତ ଓ ଡାଲି, କିନ୍ତୁ ସାରଙ୍କ ପାଇଁ ଚିକେନ୍ ସାଙ୍ଗକୁ ସାଲାଡ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଡିଲେମାର ପ୍ରୋଜେକ୍ଟ ସ୍କୁଲରେ ମଧ୍ୟାହ୍ନ ଭୋଜନ ଯାଞ୍ଚ ପାଇଁ ବେଳେ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ ପାଇଁ ଯାଇଥିବା ଅଧିକାରୀ ସୁସ୍ୱାଦୁ ବ୍ୟଞ୍ଜନ ଖାଇଥିବା ବେଳେ ତାଙ୍କ ସାମ୍ନାରେ ହିଁ ଜିଲ୍ଲା ପିଲାମାନେ କେବଳ ଭାତ ସାଙ୍ଗରେ ଡାଲି ଖାଇଥିବା ଦେଖିବାକୁ ମିଳିଛି। ତ ସେହିପରି ଫୋର୍ବସ ଧନୀ ତାଲିକାରେ 1 ନମ୍ବର ମୁକେଶ ଅମ୍ବାନୀ। ଫୋର୍ବସ ଇଣ୍ଡିଆନ୍ ଦ୍ୱାରା ଜାରି ହୋଇଛି 2019ର ଧନୀ ତାଲିକା। ଏହି ତାଲିକାରେ ଟପ୍ 100 ଜଣଙ୍କ ଧନୀଙ୍କ ନାମ ଥିବାବେଳେ 1 ନମ୍ବରରେ ରହିଛନ୍ତି ରିଲାଏନ୍ସ ଜିଓର ମାଲିକ ମୁକେଶ ଅମ୍ବାନୀ। ଲଗାତାର ଦ୍ୱାଦଶ ଥର ପାଇଁ 1 ନମ୍ବର ସ୍ଥାନରେ ରହିଛନ୍ତି ମୁକେଶ ଅମ୍ବାନୀ। ତ ସେହିପରି ଡେଙ୍ଗୁ ଅଭିଯାନ ପାଇଁ ସେହ୍ୱାଗଙ୍କୁ ଅଭିନନ୍ଦନ ଜଣାଇଲେ କେଜରିୱାଲ। ଦିଲ୍ଲୀ ସରକାରଙ୍କ ଡେଙ୍ଗୁ ଅଭିଯାନରେ ସହାୟତା କାରଣରୁ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରାଜଧାନୀ ଦିଲ୍ଲୀରେ ଡେଙ୍ଗୁ ଭୟଙ୍କର ଅବସ୍ଥା ସୃଷ୍ଟି କରୁଥିବା ବେଳେ ବିଗତ ଏକ ବର୍ଷ ଧରି ଦିଲ୍ଲୀ ସରକାର ପକ୍ଷରୁ ଏନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଥିଲା। ବିଗତ 6 ମାସ ହେବ ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏହି ଅଭିଯାନର ଅଂଶ ହେବା ସହ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟିର ଉଦ୍ୟମ କରୁଛନ୍ତି। ସେହ୍ୱାଗଙ୍କ ଏହି ଉଦ୍ୟମ କାରଣରୁ କେଜରିୱାଲ ଶୁକ୍ରବାର ଦିନ ଟ୍ୱିଟର ଜରିଆରେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତ ସେହିପରି ପୁଣି ଉଡ଼ିଲା ପାକିସ୍ତାନର ଡ୍ରୋନ୍। ପାକିସ୍ତାନ ପକ୍ଷରୁ ଲଗାତାର ପଞ୍ଜାବର ଫିରୋଜପୁରରେ ଉଡ଼ୁଛି ଡ୍ରୋନ୍। କ୍ରମାଗତ ଭାବେ ଚାରିଥର ପାଇଁ ଆଜି ଏଠାରେ ଦେଖାଦେଇଛି ପାକିସ୍ତାନ ଡ୍ରୋନ୍। ଏନେଇ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ତେବେ ପାକିସ୍ତାନ ଡ୍ରୋନ୍କୁ ନେଇ ପଞ୍ଜାବ ପୋଲିସ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତ ସେହିପରି ପେଟିଏମ୍ ଗ୍ରାହକଙ୍କୁ ଝଟକା। ସାଧାରଣତଃ ଲୋକମାନେ ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଜରିଆରେ ନିଜ ଟଙ୍କା ଅଧିକ ଟଙ୍କା ବଢ଼ାଇବା ପାଇଁ ଚେଷ୍ଟା କରନ୍ତି, କାରଣ ବ୍ୟାଙ୍କରେ ଟଙ୍କା ରଖିଲେ ପ୍ରତି 3 ମାସରେ ଥରେ ଜମା ରାଶିର ସୁଧ ଟଙ୍କା ମିଳିଥାଏ। ଏବେ କିନ୍ତୁ ମିଳିଥିବା ସୁଧ ହାର କମାଇ ଦେଇଛି ମୋବାଇଲ ଆପ୍ ଦ୍ୱାରା ପରିଚାଳିତ ହେଉଥିବା ବ୍ୟାଙ୍କ ପେଟିଏମ୍। ଯେଉଁମାନେ ପେଟିଏମ୍ ବ୍ୟାଙ୍କର ସେଭିଂ ଆକାଉଣ୍ଟରେ ଟଙ୍କା ଜମା ରଖିଛନ୍ତି, ସେମାନଙ୍କୁ ପୂର୍ବ ଭଳି ମିଳୁଥିବା ସୁଧ ହାରକୁ ତୁଳନାରେ କମ୍ ଟଙ୍କା ଆଗାମୀ ଦିନରେ ମିଳିବ ବୋଲି ପେଟିଏମ୍ କହିଛି। ଏହି ନୂଆ ନିୟମ ନଭେମ୍ବର 1ରୁ ଲାଗୁ ହେବ। ତ ସେହିପରି ଜିଓର ନୂଆ ପ୍ଲାନ୍, ଗ୍ରାହକଙ୍କୁ ଆଶ୍ୱସ୍ତି। ରିଲାଏନ୍ସ ଜିଓ ନୂଆ ଗ୍ରାହକଙ୍କ ପାଇଁ ଖୁସି ଖବର କରିବାକୁ ଚାହୁଁଛି। ଗତ 2 ତାରିଖରୁ ଗ୍ରାହକଙ୍କୁ ଜିଓ ଝଟକା ଦେଇଥିଲା। ନନ୍ ଜିଓ ନମ୍ବରକୁ ଫୋନ୍ କଲେ ପଇସା କଟିବ ବୋଲି ଘୋଷଣା କରିବା ପରେ ଏବେ ଏକ ନୂଆ ପ୍ଲାନ୍ କରିଛି ଜିଓ। ଜିଓ ପକ୍ଷରୁ କୁହାଯାଇଛି, 9 ଅକ୍ଟୋବର କିମ୍ବା ତା ପୂର୍ବରୁ ରିଚାର୍ଜ ହୋଇଥିବା ନମ୍ବରରେ ଫ୍ରି କଲିଂ ରହିବ। ଏହାପରେ ଯେଉଁମାନେ ରିଚାର୍ଜ କରିବେ, ନନ୍ ଜିଓ ନମ୍ବରରେ କଲ୍ କଲେ ପଇସା କଟିବ।
ତ ସେହିପରି ଲଣ୍ଡା ହେବାକୁ ରାଇମୋହନ ନେଇଥିଲେ 50,000 ଟଙ୍କା। ଅଲିଉଡର ଅନ୍ୟତମ ଲୋକପ୍ରିୟ ଖଳନାୟକ ହେଉଛନ୍ତି ରାଇମୋହନ ପରିଡ଼ା। ପରଦାରେ ତାଙ୍କର ଦମଦାର ଅଭିନୟ ଲୋକମାନଙ୍କୁ ଭୟଭୀତ କରିଦିଏ। ଅଭିନୟ କରିବାରେ, ସଂଳାପ କରିବାରେ ତାଙ୍କର ନିଜସ୍ୱ ଷ୍ଟାଇଲ୍ ରହିଛି, ଯାହାକୁ ଦର୍ଶକ ବେଶ୍ ପସନ୍ଦ କରନ୍ତି। ତେବେ ଅଭିନୟ ସହିତ ସେ ନିଜ ଲୁକ୍କୁ ମଧ୍ୟ ଗୁରୁତ୍ୱ ଦିଅନ୍ତି। କୁହାଯାଏ କି ଲୁକ୍କୁ ନେଇ ରାଇମୋହନ କେବେ ବୁଝାମଣା କରନ୍ତି ନାହିଁ। ତେବେ ଲମ୍ବା କେଶ ରଖିବାକୁ ଭଲ ପାଉଥିବା ରାଇମୋହନଙ୍କୁ ଗୋଟିଏ ଫିଲ୍ମ ପାଇଁ ଲଣ୍ଡା ହେବାକୁ ଥିବା କୁହାଯାଉଥିଲା। ଫଳରେ ସେ ଅକଳରେ ପଡ଼ିଯାଇଥିଲେ। ସେ ଫିଲ୍ମଟି ହେଉଛି ଜୟ ଶ୍ରୀରାମ। ଏହା 1999 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମ ପାଇଁ ରାଇଙ୍କୁ ଲଣ୍ଡା ହେବାକୁ ନିର୍ଦ୍ଦେଶ କହିଥିଲେ। ସେ ପ୍ରଥମେ ଏ ପ୍ରସ୍ତାବରେ ରାଜି ହୋଇନଥିଲେ, କିନ୍ତୁ ଚରିତ୍ରର ଡିମାଣ୍ଡ ଅନୁଯାୟୀ ତାଙ୍କୁ ଲଣ୍ଡା ହେବାକୁ ପଡ଼ିଥିଲା। ତେବେ ଏଥିପାଇଁ ସେ 50,000 ଟଙ୍କା ନେଇଥିଲେ। ତ ସେପରି ପେଟ୍ରୋଲ ଠାରୁ ମହଙ୍ଗା ହେଲା ବିଲାତି ବାଇଗଣ। କିଛି ଦିନ ତଳେ ଗ୍ରାହକଙ୍କୁ ପିଆଜ କନ୍ଦାଇଥିବା ବେଳେ ଏବେ ବିଲାତି ବାଇଗଣର ପାଳି। ଦିଲ୍ଲୀର ବର୍ତ୍ତମାନ ବିଲାତି ବାଇଗଣ କେଜି 80 ଟଙ୍କାରେ ମିଳୁଥିବା ବେଳେ ପେଟ୍ରୋଲ ଦର ରହିଛି 73.59 ପଇସା। କାରଣ ବିଲାତି ବାଇଗଣ ଉତ୍ପାଦନ କରୁଥିବା ରାଜ୍ୟର ଚାଷୀମାନେ ବର୍ଷାରେ ବ୍ୟାପକ କ୍ଷତି ସହିଛନ୍ତି। ତ ସେହିପରି ରାଫେଲ ପୂଜା ମାମଲାରେ ରାଜନାଥଙ୍କ ସପକ୍ଷରେ ଆସିଲେ ପାକିସ୍ତାନ ଆର୍ମି। ଭାରତ ବିରୋଧରେ ବିଷ ଓଗାଳୁଥିବା ପାକିସ୍ତାନର ଆର୍ମି ପ୍ରବକ୍ତା ଆସିଫ ଗୁଫର ଗୁରୁବାର ଦିନ ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂହଙ୍କ ସପକ୍ଷରେ କହିଛନ୍ତି। ଫ୍ରାନ୍ସରୁ ରାଫେଲ ଆଣିବା ବେଳେ ଶସ୍ତ୍ର ପୂଜାକୁ ବିରୋଧ ଦଳ କଡ଼ା ସମାଲୋଚନା କରିଥିଲେ। ଏହାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହୋଇଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।